ମୋର ନିରୀହ ପୁଅକୁ ଇଏ କରିଦେଲା। ତୋ ସ୍ତ୍ରୀକି ମାଇଲୁନୁ ତୁ? ତୁ ଯେବେ ସେମିତି ପୁରୁଷ ଥିଲୁ, ତୁ ଏଡେ କାଢୁଆ ଅଣ୍ଡିରା ଥିଲା, ତୋ ମାଇକିନାକୁ ଚୁଟି ଘୋଷାଡ଼ିକି ନେଲୁନୁ ବେ? ହାବୁଡ଼ ପଡ଼ନ୍ତା ବୋଲେ ମୁଁ ତାକୁ ନିଜେ ତାର କ'ଣ କରନ୍ତି ଅବସ୍ଥା। ତୋ ସ୍ତ୍ରୀକୁ ତୁ କ'ଣ କରିଥାନ୍ତୁ? ତୋ ସ୍ତ୍ରୀ ମନ ଇଚ୍ଛା ହେଇଛି, ମୋ ପୁଅ ଯାଇନି ଆଣିବାକୁ। ହଁ, ତୁ ଏଡେ କାଢୁଆ ଅଣ୍ଡିରା ଥିଲୁ, ତୋ ସ୍ତ୍ରୀକି ନେଲୁନୁ ଆସିକି? 5 ବର୍ଷ କୋଉଠି ଶୋଇଥିଲୁ? କୋଉଠି ଶୋଇଥିଲୁ? ଆଜି ଅଣ୍ଡିରା ହେଇଗଲୁ ତୁ। ହଁ, ତୋ ଭାଇ ସ୍ତ୍ରୀ ଉପରେ ହକ ଥିଲା, ତୁ ଭିଡ଼ିକି ନେଇଥିଲା, ଆମେ କିଛି କହିଥାନ୍ତୁ କି? ହଁ, ଆଉ କ'ଣ କହିବି? ଏବେ ମୋ ପୁଅ ବହୁତ ସିରିୟସ୍ ଅଛି। ଥାନାରେ ତ ଜଣେଇ ଦେଲେ କ'ଣ ହଉଛି କ'ଣ ନାହିଁ। ତୋର ତ ତା ସ୍ତ୍ରୀ ଦେଇଥିଲା, ଥାନାରୁ ପଳେଇ ଆଇଲା, କିଛି କଲେନି, ଥାନା ବାଲା ବି ନେଲେନି। ଆଉ 5 ଜଣଙ୍କୁ ଲଗେଇଦେଲା, 5 ଜଣ ମିଶିକି ବି ବାଡ଼େଇଲେ, ସେଥିରେ ବି ବଞ୍ଚିକି ଆଇଲା ମୋ ପୁଅ। ଆସିକି ଥାନା ଜଣେଇଦେଲୁ, ଥାନା କ'ଣ କଲା?
ଏମିତି ପୂର୍ବରୁ ଏମିତି ହେଇଥିଲା ଆଗରୁ?
ହଁ, ହେଇଛି।
ଆପଣ ଥାନାକୁ ଜଣେଇଲେନି ଏ ଯୋଉ ଘଟଣା ଘଟୁଛି?
ଜଣେଇଦେଲୁ, କାଇଁ ତମେ ତାକୁ ଧରିକି ରଖ, ଆମକୁ ଡାକ, ଆମେ ଧରିକି ରଖିବୁ।
ଏବେ କଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛି? ମୋ ପୁଅ ଜୀବନ ଯାଉଛି ବାଡ଼ି ପଡ଼ା। ମୋର ନିରୀହ ପୁଅକୁ ଇଏ କରିଦେଲା। ତୋ ସ୍ତ୍ରୀକି ମାଇଲୁନୁ ତୁ? ତୁ ଯେବେ ସେମିତି ପୁରୁଷ ଥିଲୁ।
ଏବେ ଯୋଉ ଜଣକ ମାରିଛନ୍ତି, ସେ ଜଣକୁ ପୋଲିସ ଗିରଫ କରିବା ନିହାତି ଆବଶ୍ୟକ।
କିଏ ଜାଣେ କରିଛନ୍ତି କି ନ କରିଛନ୍ତି, ଆମେ ଶୁଣୁଛୁ। ହଁ, ତାକୁ ଟିକେ ନହେଲେ କହିବେ ତୁ ଯା ଧରେ, ତୁ ଧରେ, ଆମକୁ ଡାକିଦେ, ଆମେ ଯିବୁ। ଆମକୁ ତ ଏତେ କାଣ୍ଡ ଘଟୁଛି, ଯେତେବେଳେ ଜଣେଇଲେ ପୋଲିସ କ'ଣ ମନ୍ତ୍ର ଫୁଙ୍କୁଛନ୍ତି କି କ'ଣ ସେ। ମୋ ପିଲା ତ ବହୁତ ଇଏରେ ଅଛି। ତୋର ଦରକାର ଥିଲା, ତୋ ସ୍ତ୍ରୀକି ନେଇ ଯାଇଥାନ୍ତୁ ବେ। କ'ଣ କହିବି ଆଉ? ଆମେ ତ କେହି ନଥିଲୁ, କାମକୁ ଯାଇଥିଲୁ। ସେ ଫୋନ କଲା ଗୋଟେ ବାହାର ଲୋକ ସବୁ କହିଲେ ଚନ୍ଦନକୁ ଆଣିଦେଲେ ବୋଲିକି। ଆମେ ଦୌଡ଼ା ଦୌଡ଼ି ହେଇକି, ମୋ ପୁଅ ବି ଭୁବନେଶ୍ୱରରେ ଆଇଲା, ଆମେ ବି ଆଇଲୁ। ଆଇଲା ବେଳକୁ ତାକୁ ମେଡ଼ିକାଲରେ ପୁରେଇ ଦେଇଛନ୍ତି। ଆମେ ବି ଦେଖିନୁ ଭଲ କି ମନ୍ଦ। ମୋ ପିଲା ତ ମରଣରେ ରହିଛି। ତୁ ଏଡେ କାଢୁଆ ଅଣ୍ଡିରା ଥିଲା, ତୋ ମାଇକିନାକୁ ଚୁଟି ଘୋଷାଡ଼ିକି ନେଲୁନୁ ବେ? ହାବୁଡ଼ ପଡ଼ନ୍ତା ବୋଲେ ମୁଁ ତାକୁ ନିଜେ ତାର କ'ଣ କରନ୍ତି ଅବସ୍ଥା। ସେଇ ମତେ କ'ଣ ହାଣିବ ତ?